ଦେଖିଲୁ ପଳେଇନି ନନାଗା ସବସ୍କ୍ରାଇବର କରିଥିତି।
କୋଉ ନନା? କୋଉ ନନା? କୁନୁ କହୁଛି ସିଏ ଯେମିତି ନିର୍ଲଜ ତୁ ବି ସେମିତି ନିର୍ଲଜ। ସେ ସାଡ଼େ ଯାଇଛି, ତୁ ଘାଣ୍ଟି ପକଉନୁ। ତୁ ବି ତୋ ଝୁଅ ନିର୍ଲଜ, ତୁ ବି ନିର୍ଲଜ।
ମୁଁ ଭିଡ଼ିଓ କରିବି ଗୁଡ଼ା ଗୁଟା ପୁରା। ଆଉ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ନୂଆ ବ୍ଲଗ୍ରେ। ମୋର ଏଇଠି ସରିଗଲା କ୍ଷୀରି। ଏଇଠି ମୋର ଗରମା ଗରମ କ୍ଷୀରି ହେଇଗଲା। ଏଇଠି ଆଳୁ ଭଜା ବି ମୋର ହେଇଯାଇଛି, ପନିର ହବ ବୋଲି।
ପୁରୀ ସାଙ୍ଗରେ ଆଳୁ ଭଜା।
ଏବେ ଏଇଠି ପ୍ରିୟଙ୍କା ଓଝା ବସିକି ପନିର କାଟୁଛନ୍ତି, ପନିର କାଟୁଛନ୍ତି। ଆଉ ଇଏ ତ 3 ଘଣ୍ଟା ହେଲାଣି ଅଟା ଦଳୁଛି, ମୁଁ ଦେଖେଇବି ନାହିଁ। ତାର ଅଟା ଦଳା ସରିନାହିଁ। ଇଏ ନଡ଼ିଆ କାଟି ସାରିକି ଏବେ ତାର ଆପୁଲ, ଏ ଫର୍ ଆପୁଲ କାଟୁଛି। ଆଉ ଦେଖିବା ଚାଲ ମୋଦି ଫୋଦି ସିଆଡ଼େ କ'ଣ କରୁଛନ୍ତି, ଆଉ ସେ କୋଉ ବୈଠକରେ ବସିଛନ୍ତି ଦେଖି ଆସିବା ଚାଲ।
ତାଙ୍କର ଖାଲି ହିସାବ କିତାବ, ପଇସା ହିସାବ ଚାଲିଛି ତାଙ୍କର।
କି ହିସାବ କିତାବ? ଖାଲି ପଇସା। ଦେଖନ୍ତୁ, ମଧୁ ସାର୍ ବସିକି ହିସାବ କରୁଛନ୍ତି କୋଉଠି କେତେ ଖର୍ଚ୍ଚ କଲେ, ଗାଡ଼ି ପଇସା କୋଉଠି କେତେ ଆସିଲେ, କୋଉଠି କ'ଣ ଛଡ଼ତି ହେଲା। ଆଉ ଏବେ ମୁଁ ସେଠିକି ଯିବିନି, ଗଲେ ଗାଳି ଶୁଣିବି। ଆପଣଙ୍କୁ ପରେ ମୋଦି ସାର୍ଙ୍କୁ ଦେଖେଇବି। କ'ଣ କହିଲେ, ଶନି ମେଳାର ଲାଷ୍ଟ ପାଳି, ସେଥିପାଇଁ ଆମର ଏଠି ପୂଜା ଚାଲିଛି। ପୂଜା ଚାଲିଛି ମାନେ ଏବେ ପୂଜା ଷ୍ଟାର୍ଟ ହେଲା, ବାପା ପୂଜାରେ ବସିଛନ୍ତି।
ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନ ମଙ୍ଗଳಂ ପୁଣ୍ଡରୀକାକ୍ଷಂ ମଙ୍ଗଳ ପରିବାର ସବନ୍ଧୁନାଂ ସକୁଟୁମ୍ବାନାଂ ସୁଖ ସମୃଦ୍ଧିଲାଭର୍ଥେ ସାମ୍ବତ୍ସରିକ ବିହିତ ଶନିଶ୍ଚର ପୂଜା କର୍ମାରମ୍ଭ କ୍ରିୟତେ ତଦା ତଦା ତାରବାର ଗ୍ରହ ନକ୍ଷତ୍ର ଅମୃତ ଯୋଗମସ୍ତୁ ସର୍ବେ ନବଗ୍ରହାଣଂ ଏକାଦଶସ୍ଥା ଫଳଦା ଭବନ୍ତୁ ଶୁଭಂ ଭବନ୍ତୁ ଶୁଭାନିର୍ଭବନ୍ତୁ।
ବାରେ ବାର ଗ୍ରହ ନକ୍ଷତ୍ର ସର୍ବେ ନବଗ୍ରହାଣାଂ ଫଳଦା ଭବନ୍ତୁ ଭବନ୍ତୁ। ତାଳି ପକେଇ ଦିଅ।
ଓಂ ସୁମୁଖସ୍ୟ ପନ୍ତସ୍ୟ କପିଲୋ ଗଜକର୍ଣ୍ଣକା
ଲମ୍ବୋଦରସ୍ୟ ବିକଟ ବିଘ୍ନନାଶ ବିନାୟକः
ଧୂମ୍ରକେତୁଗୁଣାଧ୍ୟକ୍ଷ ଭାଲଚନ୍ଦ୍ର ଗଜାନନ
ଦ୍ୱାଦଶତାନି ନାମାନି ଜପଟେ ଶୃଣୁୟାଦପି
ବିଦ୍ୟାରମ୍ଭେ ବିବାହସ୍ୟ ପ୍ରବେଶେ ନିର୍ଗମେ ତଥା ସଂଗ୍ରାମେ ସଙ୍କଟଶ୍ଚୈବ ବିଘ୍ନ ତସ୍ୟ ନ ଜାୟତେ।
ସଂଗ୍ରାମେ ସଙ୍କଟେ ଚୈବ ବିଘ୍ନ ତସ୍ୟ ନ ଜାୟତେ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା।
ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା।
ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ନିହତ୍ୟାସୁ ସର୍ବସିଦ୍ଧି ପ୍ରଦ ଭବ।
ସର୍ବସିଦ୍ଧିପ୍ରଦ ଭବ।
କଳସୀ ପକାନ୍ତୁ, ନମସ୍କାର କରନ୍ତୁ। ଆଦି ପଞ୍ଚଦେବତାଭ୍ୟୋ ନମଃ, ପାଦାସଂ ନମଃ, ପାଦ୍ୟୟଂ ନମଃ, ଅର୍ଘ୍ୟଦକଂ ସ୍ୱାହା, ଗନ୍ଧୋୟଂ ନମଃ, ପୁଷ୍ପାଣି ଭୂଷ ଗଣପତି ଆଦି ପଞ୍ଚଦେବତାଭ୍ୟୋ ପଞ୍ଚାମୃତ ବିଶିଷ୍ଟାୟ ଶୁଭଂ ପୁଣ୍ୟତିଥो ଗୋତ୍ରଜନାଗସ୍ୟ ଶ୍ରୀ ପ୍ରଦ୍ୟୁମ୍ନ ନାମଧେୟ ସକଳ ଭୀଷ୍ଟ ସିଦ୍ଧି ଅସ୍ମତଃ ବ୍ରହ୍ମଦ୍ୱାର ଯଥାଶକ୍ତି ଶନିଶ୍ଚର ପୂଜା କର୍ମଣି ଅଦ୍ୟ ପୂର୍ଣ୍ଣାହୁତି ଦିବସ ଭୋଗନ କର୍ମଣି ସଂକଳ୍ପ ସଂକଳ୍ପିତାର୍ଥେ କର୍ମଣଂ ସିଦ୍ଧିରସ୍ତୁ ଶୁଭଂ ଭବନ୍ତୁ ଶୁଭାନିର୍ଭବନ୍ତୁ।
ସ୍ୱାହା ନମଃ ଭୂଷ
ଗୁଆଟିକେ ହାତରେ ଧରନ୍ତୁ। ଓಂ ଯଦା କ୍ରୋଧମଦ୍ୟତି ଦୈବಂ ତଦୁ ସପ୍ତସ୍ୟ ତଥୈବ ପୁରାତନ ଜ୍ୟୋତିଷା ଜ୍ୟୋତିରେକଂ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ।
ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ।
ସଂକଳ୍ପିତ କର୍ମଣି ଫଳଂ ସିଦ୍ଧ୍ୟନ୍ତୁ ଶୁଭଂ ଭବନ୍ତୁ ଶୁଭାନିର୍ଭବନ୍ତୁ।
ମୁଣ୍ଡରେ ମାରିକି ବାଟ ମାରିଦେଉଛନ୍ତି।
ଶନିଶ୍ଚରାୟ ନମଃ। ଶନିଶ୍ଚରାୟ ଦେବ ମାବାହୟାମି।
ଶନିଶ୍ଚରାୟ ହସ୍ତାଗତଃ ନମଃ।
ଶନିଶ୍ଚରାୟ ଶନିଶ୍ଚରାୟ ନମଃ। ଓಂ ରାହୁ ମହାଗ୍ରାୟ ନମଃ। ରାହୁ ମହାଗ୍ରାୟ ବାବାହୟାମି। ରାହୁ ମହାଗ୍ରାୟ କେତୁ ମହାଗ୍ରାୟ କେତୁ ମହାଗ୍ରାୟ ବାବାହୟାମି।
ରାହୁମାଗ୍ରାୟ ହସ୍ତାଗତଃ
କେତୁ ମହାଗ୍ରାୟ ଆତ୍ମୟ ଭାରତ ଗଙ୍ଗା ନର୍ମଦା ସରସ୍ୱତୀ ସରସ୍ୱତୀ ପୁଣ୍ୟ ଶ୍ବେତଗଙ୍ଗା ଚତୁର୍ଭୁଜେ ଭଗବତୀ ଚ ସୂର୍ଯ୍ୟମନ୍ଦାକିନି ଧାୟନ୍ତୁ ଦଦବାଦସ୍ୟ ଦୁରିତ କାଳିକା ଶନିରାହୁ କେତବେ ଗଙ୍ଗେ ସ୍ନାପୟାମି।
କେତୁମାଗ୍ରାୟ ହସ୍ତାଗତଃ।
ଓಂ ପଞ୍ଚମୃତମୟାକୃତପୟଦଧି ଘୃତେ ମଧୁ ଶୁକ୍ରାସ ସ୍ନାନାର୍ଥଂ ତ୍ରିୟାଉଧಂ ତ୍ରିଜନ୍ମ ପାପ ସଂହାରಂ ବିଲ୍ୱପତ୍ରେଣ ସମର୍ପୟାମି। ଶନିରାହୁ କେତବେ ଜଲ୍ଲୋ ବିଲ୍ୱପତ୍ରେଣ ତୁଭ୍ୟಂ ସମ୍ବ୍ରତତେ ଶ୍ରେୟସ୍ୟ ଦେବତ୍ରିପତ୍ରା ଭୋରତ୍ରେ ପୁରୁଷ ନକ୍ଷତ୍ରାଣି ରୂପମସି ନବ୍ୟାଦ ବିଷ୍ଣୁଶାନମ ସତ୍ୟ ଭାବାରେ କହିବା ଗୀତାଦି ରବିନନ୍ଦନ ତଥା ପ୍ରସ୍ତୁତ ଛାୟା ଦେବୀ ଗର୍ଭରୁ ଜନ୍ମ ଲଭିଲେ।
ଗ୍ରହମଣ୍ଡଳ ମଧ୍ୟରେ ସ୍ଥାନ ଲାଭ କଲେ ପୁଣି ରାଷ୍ଟ୍ର ଜନ୍ମିଲେ ଶୁକ୍ର ଘରେ ଯାଇ ସକଳ ବିଦ୍ୟା ଲଭିଲେ ଗୁରୁ ଗ୍ରହ ରହି।
ଗ୍ରହମଣ୍ଡଳ ମଧ୍ୟରେ ସ୍ଥାନ ଲାଭ କଲେ ଘରେ ଯାଇ ସକଳ ବିଦ୍ୟା ଲଭିଲେ। ଗୁରୁ ମହାପ୍ରୟୋଗ ବିଷ୍ଣୁ ବର ଲାଭ କରି ରାହୁ କେତୁଙ୍କ ସଙ୍ଗରେ ମିତ୍ର ଭାବ ଧରି ଏକ ଦିନ କରି ଭିକ୍ଷା କରିବା ନିମନ୍ତେ ଅନ୍ଧ ଗୋଟିଏ ମିଳିଲା। ଯଷ୍ଟି ଘେନି ହସ୍ତେ କେଳି ଅନ୍ଧ ବୋଲି ଶନି ପଚାରନ୍ତି ଅଣ୍ଡାଳି ଅଣ୍ଡାଳି କେନ୍ଧେ ସନ୍ଧ୍ୟାବେଳେ
କିଛି ନାହିଁ ବାବୁ, ଯେ ଯିଏ ଯେତେ ଠକୁ ପଛକେ କିଛି ନ କହିବୁ। ଗୁଆ ତିନି ଗୋଟି ଖଇ କଦଳୀ ନଡ଼ିଆ ଆଣିବୁ, ତେଲ ଖଣ୍ଡରେ ଖଣ୍ଡେ ପକାଇ ଲୁହା।
6:30।
ଆମ୍ଭଠାରୁ ନିଅ ଚିଣିଆ ତିନି ଅଣାଟି ପଇସା, ସଉଦା କରିନ ଫେରି ଆସିବୁ ସହସା, କିପରି ତେଲ ଆଣିବି ଅନ୍ଧ ପଚାରଇ। ଶନି ବୋଲନ୍ତି ପତର ଠୁଙ୍ଗାରେ ପୁରାହି ଏମନ୍ତ ଶୁଣି ଯେ ଅନ୍ଧ ପଣା ପଇସା ନେଣ। ଯାଉ ଯାଉ ପଥକୁ ସେ ଦିଶିଲା ସାମାନ୍ୟ ବଜାରରେ ପହଞ୍ଚି ଆଗେ ସଉଦା କିଣିଲା, ତଳେ ଲୁହା ଖଣ୍ଡେ।
କହିଲେ ଲୁହା ଖଣ୍ଡେ।
ସେପଟେ ଆମର ପୂଜା ଚାଲିଛି, ଏପଟେ ଆମର ତେରା ସାୟା ପନିର ଭାଜୁଛନ୍ତି।
ପନିର ଛଣା ଚାଲିଛି।
ଦେଖ, ତେରା ସାୟା ପନିର ଭାଜୁଛନ୍ତି।
ये है पनीर, ये है गरम तेल। अब इसको यहाँ डाला जाएगा, ତାପରେ इसमें फ्राई किया जाएगा।
फिर इसमें पार्टी होगा, पार्टी पार्टी होगा, पार्टी।
फिर उसके बाद पार्टी होगा, पार्टी।
सब्जी होने के बाद पार्टी किया जाए।
ମଝି ଆଶ୍ରମେ ଯାଇ ମନ୍ଦିର ଜାଗରେ ଭିକ୍ଷା ମାଗି ଚଳୁଥିଲୁ।
ବୈଷ୍ଣବନାବର୍ଦ୍ଧିନୀ ପାଦ୍ୟେ ନମଃ। ବୈଷ୍ଣବନାବର୍ଦ୍ଧିନୀ ଅର୍ଘ୍ୟକର୍ପଣ ସ୍ୱାହା।
ଭୋକ ଉପାସରେ ଦେଖି ପାଇ ହାଣ୍ଡି ପିଠି ଭାଙ୍ଗିଦେଲା।
ଗନ୍ଧୋର୍ୟಂ ପୁଷ୍ପାଣି
ଗାଁ ଲୋକଙ୍କୁ ଡାକି ମାଡ଼ ମରାଇଲା। ବୁଦ୍ଧି ସବୁ ନାହିଁ ବେଟ।
ଆର୍ଯ୍ୟୋକ୍ତ
ଆପଣଙ୍କୁ ତ ଆଉ ପୂର୍ବ ଭିଡ଼ିଓରେ କହିଥିଲୁ କି ଆମର ଘର ଟିକେ ଛୋଟ ଘର, ହେଲେ ବି କ'ଣ କରିବା, ପୂଜା ପାଠ ତ କରିବା ପାଇଁ ପଡ଼େ, ଓଡ଼ିଆ ଫ୍ୟାମିଲି ତ କରିବା ପାଇଁ ପଡ଼େ, ତ କରୁ।
ଔଷଧ ନ ପାଇ କେତେ ଧନ ସଞ୍ଚି ଥିଲା ପର ଘରେ, ଋଷଭ ନେଲେ ସବୁ ମାସ ଗୋଟା କରେ।
ଆମ ମାଆକୁ ଟିକେ ପୂଜା ପାଠ ବହୁତ ଭଲ ଲାଗେ, ସେଥିପାଇଁ ସେ ତାର ପୂଜା ପାଠ ସବୁବେଳେ, ସତ୍ୟନାରାୟଣ ପୂଜା ହଉ, ଶନି ମେଳା ହଉ, ସବୁବେଳେ କରେ।
ହାହାକାର କରି କଲା କାନ୍ଦି ବୋଲୁଥିଲା, ବୋଇଲେ ସ୍ୱାମୀ ମନ ତେଣୁ ଏ ଲୋକ ବୋଲିଲେ ବିଷ ଜାଣି ବହିଲା ହେ ମହାଗ୍ରହ ପ୍ରଭୁ ମାନସିକୁ ଦେଇ ପଡ଼ିଲି ଏଠାରେ ଏତେ ବୋଲିଲେ ରାଜା ଗଲା ସେ ହରି ସାହୁକୁ ବିଧିରେ ସେ ପୂଜିଲା।
ସେ ତାର ଏଠି କରୁଛି, ଦେଖୁନ କେମିତି ଅନେଇଛି।
ଶନିଶ୍ଚର ଗ୍ରହଙ୍କୁ କହିଲେ ନଡ଼ିଆ ତିନି ଗୋଟି ଗୁଆ କହି ମାଟି ପୋତି ଗୁଆ ଗୃହେ ନିଜକୁ
ତାର ଆର ବର୍ଷ କହିଥିଲା କରିବ ବୋଲି, କରିପାରିନଥିଲା। ଏଥର ଶନି ମେଳା ଫାଇନାଲି ସେ କଲା, ଆଉ ଆଜି ତାର ଲାଷ୍ଟ ପାଳି।
ଧନ ନଟିଆ ବାରିକ ନାମେ ଥିଲା ଜଣେ ଲୋକ, ତିନି ବିବାହ ହେଲା ଯେ ନ ଦେଖିଲା ପୁତ୍ର ମୁଖ। ତେଣୁ ସେ ଶନିଶ୍ଚରଙ୍କୁ ବିନୟ ଜଣାଇ ବୋଲେ, ଭଜ ମନେ ଆଶା ନମେ ଦଇ, ତିନି ବିବାହ ହେଲି ମୋର ପୁତ୍ର କହିଲା ବାଳକ। ତୁମ୍ଭ ଦୟାରୁ ଦେଖିବି ଯେବେ ପୁତ୍ର ମୁଖ, ତୁମେ ପାଞ୍ଚ ମାଟି ମେଳା ଦେବୀ ଭଗତିରେ। ଏହିପରି କଥା ସେ ମାଟି ମେଳା ତିନି ବାରିକ ବିଦାଇ ଆଇଲା। ଲୁଚାଇ ଖତ କଥାକୁ ରାତ୍ରେ ଫିଙ୍ଗିଦେଲା। ସାନ ନାମ ହଇଲା ଯେ ଅଲିଆରି ବାଳି ପାଇ ପ୍ରସାଦକୁ ଶନି ମେଳାକୁ ଚଳି ପୁତ୍ର ମାନସିତେ ପାଞ୍ଚ ମେଳା ମାନସିରେ କିଛି ଦିନ ପରେ ଯାଇ ରଜନୀତି ହେଲା। ଗର୍ଭ ସଂସାରୀ ବାଡ଼େଇ ଆଗ୍ରସ ପରସ ଲାଗିଲା ଅଳସ।
ବାସୁଦେବାୟ ସ୍ୱାହା ଭଗବତେ ବାସୁଦେବାୟ ସ୍ୱାହା ଭଗବତେ ବାସୁଦେବାୟ ସ୍ୱାହା ନମଃ ନାରାୟଣାୟ ଭଗବତେ ବାସୁଦେବାୟ ସ୍ୱାହା ସ୍ୱାହା ତ୍ରିପୁରାୟ ଓಂ ନମଃ ସ୍ୱାହା ନମୋ ରୁଚିରାୟ ସ୍ୱାହା ରୁଚିରାୟ ଓಂ ନମୋ ଚୁଳିନେ ସ୍ୱାହା ଚୁଳିନେ ନମୋ ଚୁଳିନେ।
ଶତମଣି ଦେଖି ହୋଇଲା ବିରସ। ବିଚାରନ୍ତି ଚିତ୍ତେ ଆକୁ ପକାଇବା ମାରି ମୁଖରେ ମଧୁର ଥାଏ, ଅଣ୍ଟାରେ କଟୁରୀ। 6 ମାସ ହେଲା ମନ ସ୍ୱାଦ ଖାଇବାକୁ ଅତି ସୁମଧୁର କଥା କହିଲା ତାହାକୁ ଭଲ ଭଲ ପିଠା ରହିଲା ଶନିଶ୍ଚର କଥା ରହି। ତେଣେ ସେବତଣୀ ମାନେ କୁଟା ଆରମ୍ଭିଲେ। ଦାସୀ ଦାସୀକୁ ଲାଗି ରତ୍ନବେଶ କଲେ। ବହୁ ବୋଇଲେ ବୋଇଲେ ତୁ ନ ରୁହ ଅହଲ୍ୟା କସର ଦରମା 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 ଦେବୁ ଜଣାଇ ଯେ
ମ୍ୟାଡ଼ାମ୍ ପଳେଇଲେ, ଏବେ ପ୍ରିୟଙ୍କା ମ୍ୟାଡ଼ାମ୍ ଆସିଲେ। ପ୍ରିୟଙ୍କା ମ୍ୟାଡ଼ାମ୍ ଏବେ ପନିର ଫ୍ରାଏ କରୁଛନ୍ତି, ଆଉ ଅଳ୍ପ ରହିଲା, ତାପରେ ସେଇଟା ତରକାରୀ ବନେଇବେ, ଛୋଲେ ପନିର ସବଜି।
ବିନା ପିଆଜ ରସୁଣ।
ବିନା ପିଆଜ ରସୁଣ। ଆମେ ବେଶୀ ଲୋକ ନାହିଁ, ଆମର 30 ଜଣ ଲୋକ ହିଁ ଖାଇବେ। ଆମେ ଏତେ ଲୋକଙ୍କୁ ବି ଦଉନୁ, ଆମେ ଯେତିକି ଦେଇପାରିବୁ, ଆମେ 30ଟା ଲୋକକୁ ଖାଇବା ପାଇଁ ଦେଇପାରିବୁ। ଆମେ 30 ଜଣଙ୍କୁ, 30 ମାନେ ଆମେ ମିଶେଇକି ଘର ଲୋକ ମିଶେଇକିରି, ଆମେ ଘରେ 6 ଜଣ, ଆମେ ସବୁ ମିଶିକି ସବୁ 6-7 ଜଣ, ଆଉ ବାଦ ବାକି ଯେତିକି ସବୁ ମିଶିକି 30 ଜଣ ଭାବନ୍ତୁ। ବାହାରୁ 20, ଆମର 10, ସେମିତିରେ ଆମେ 30 ଜଣ ହିଁ ଖାଇବା ପାଇଁ ଅଳ୍ପ ଅଳ୍ପ ହିଁ କରୁଛୁ ଆମେ। କି ଭୋଗ ଏମିତି ହିଁ କରିକି ଦେଇଦେବି, ମୁଁ ଏତେ ଲୋକଙ୍କୁ ଖାଇବା ପାଇଁ ଦେଇପାରିବିନି, କାମ କରିପାରିବିନି। ଆମେ କହିଲୁ ଆମେ ଆସିଯିବୁ, ବାପା କହିଲେ କି ନାଇଁ, ସେ ଛୁଆ ଆସିଯିବେ, ସେମାନେ ବନେଇଦେବେ, ଆଉ ମୁଁ କିନ୍ତୁ ଯାହା ହେଲେ ବି 20ଟା ଲୋକକୁ ଖାଇବା ପାଇଁ ଦେବି। ସେଥିପାଇଁ ଆମେ କହିଲୁ ହଁ, ଦରକାର ନାହିଁ କାହାକୁ ରୋଷେଇ କରିବା ପାଇଁ, କାହିଁକିନା ଆମେ ତ କରିପାରିବୁ, ତ ଆମେ ରୋଷେଇ କରିଦେବୁ। ଆମେ 20ଟା ଲୋକକୁ 30ଟା ଲୋକ ଖାଇକି ଯିବେ ଆରାମସେ। ଆଉ ବାପାଙ୍କର ଇଚ୍ଛା ଅଛି ଖାଇବା ଦେବା ପାଇଁ, ତ ତାଙ୍କର ବି ତ ପୁରା ହେବା କଥା ନା। ମାଆର ଇଚ୍ଛା ଥିଲା ଶନି ମେଳା କରିବା, ସିଏ ପୁରା କଲା, ତ ବାପାଙ୍କର ଇଚ୍ଛା ଅଛି ଖାଇବା ପାଇଁ ଦେବା ପାଇଁ। ସେଥିପାଇଁ ପାଖ ପାଖ ଲୋକ ଯେତିକି ପାଖ ମାନେ ବାପାଙ୍କର ସାଙ୍ଗ 4-5ଟା, ସେମିତି ଦେଖିକିରି ଆମର ସାଙ୍ଗମାନଙ୍କୁ ସେତିକି ଅଳ୍ପ ହିଁ ଡାକିକିରି ଆମେ ଖାଇବା ପାଇଁ ଦେଉଛୁ। ଆଉ ରୋଷେଇଆ ଆଜି ତମେ ଆଉ ଫରେନ୍ ବାଲାଙ୍କ ସାଙ୍ଗରେ ନାହଁ। ଫରେନ୍ ବାଲା ତ ଆଙ୍କୁ ଛାଡ଼ିଦେଲେ, ସେ ଯେଉଁ ଫରେନ୍ରୁ ଆମ ମାଷ୍ଟର ସାହେବ ଆସିଥିଲେ, ସିଏ ତ ପଳେଇଲେ, ସିଏ ପୂଜା କରୁଛନ୍ତି।
ପୂଜା କରୁଛନ୍ତି, ପୂଜା କରୁଛନ୍ତି ସେ ପୂଜା।
ଇଏ ଆସିଷ୍ଟାଣ୍ଟ ଆସିଥିଲେ, ଆସିଷ୍ଟାଣ୍ଟ ତ ଏବେ ନାହିଁ, ଏବେ ରୋଷେଇଆ ହେଇଯାଇଛନ୍ତି, ତାଙ୍କୁ ଛାଡ଼ି ଦେଇଛନ୍ତି, ସିଏ ଅଲଗା ବ୍ରାଞ୍ଚ ନେଇଯାଇଛନ୍ତି, ଇଏ ଏବେ ରୋଷେଇରେ ବ୍ୟସ୍ତ।
ଶହେ ଟଙ୍କା ଖାଇତେ ପାଇବି। ଅଶୁଭ ଗଦ ଗଦ ମାଉସୀ ମାଉସୀ ଏମନ୍ତେ ଦେଖିଣ ଭୟ ହେଉଛି ଏହି ରାଜ୍ୟ ଅଟେ ରାଜା, ମୁହିଁ ରାଜା ପୁତ୍ର ମରି କରନ୍ତି ମୋ ପୂଜା। କିଛି ଦିନ ତଳେ ସ୍ୱାମୀ ଯୋଗୀ ବେଶ ଧରି କାଳ କାଳ କଟାଇଲା। ଶୁଣି
ସ୍ୱାହା
ଦାନ ହେଲା ପରବେଶ ହେଲା। ଏମାନେ ସେ କିଏ ବୋଲି ମାତାଙ୍କୁ ପୁଛିଲା।
ଏଇଠି ଟିକେ ପକେଇଦେବେ, ଭାଉଜକୁ ଦିଅ, ଛୁଆଙ୍କୁ ଟିକେ ଦିଅ, ପକେଇଦେବେ।
ଅହଲ୍ୟା ବୋଲିଲେ ବୋଲ ମାତାରେ ତୋହର କଲ୍ୟାଣ। ଶୁଣିଆ ହେ ବହୁ ଗଣ ବୀର ଆସିଲେ ସେଠାକୁ, ସାପ ଦେଖିବା ମାତ୍ରକୁ ଛାନିଆ ହୋଇଲେ।
ସ୍ୱାହା ଇଦಂ ପୂର୍ଣ୍ଣେଃ ସ୍ୱାହା ଇଦಂ ପୂର୍ଣ୍ଣେଃ ବୋଲ ଆନନ୍ଦେ ଏକବାର ହରି ବୋଲ।
ଲୀଳା ଗାଇବ କି ପଇସା କହି ପଳାଇଲେ। ମହାବଳ ସାପ ଯେ ଅତ୍ୟନ୍ତ ପ୍ରକାଣ୍ଡ, ଘୋଡ଼ାରେ ଚଢ଼ିଲା ଧନୁ ଧରି କଳିଙ୍ଗରେ ପ୍ରବେଶ ହୋଇଲା।
ସ୍ୱାହା ସ୍ୱାହା ସ୍ୱାହା।
ଅମାବାସ୍ୟା ସେହିଦିନ ଭଗବତୀ ପ୍ରବେଶିଲା ହୋଇଲେ ସେ କଳିଙ୍ଗ ମୁଖାତେ। ହରିଣ ଖାଇବି ଆଜି କାଲିର ପ୍ରଭାତେ।
ସ୍ୱାହା
ହେଲା ସ୍ନେହର ନରକନକ ଧରି ସୁଦାମୀଙ୍କର ଘର ଭିତରକୁ ନେଇ କରି ମହାସମାଧର ମଣିମୟ ସ୍ଥାନରେ ପଦବୀ
ମା ଭଗବାନ।
ସ୍ୱାହା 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 ଦେଇଦିଅନ୍ତୁ,
ସେ ଅନ୍ୟ ଅନ୍ୟ ଦେଶମାନଙ୍କୁ ନିମନ୍ତ୍ରଣ କଲା। ବିବାହ ଲଗ୍ନ ସ୍ଥିତ କଲା ଗ୍ରାମେ ଗ୍ରାମେ ବସାଇଲା। ମହାଜନପଦ ବିବାହ ବସାଇଲି ମନ୍ଦିର ପ୍ରବେଶ
ସେଇ।
ହଁ ଭାଇ କହୁଛୁ ସବୁ ଅଗ୍ନିରେ ଦେଇଦିଅ।
ଦେଖିନ ପାତ୍ର ମନ୍ତ୍ରୀଗଣ ଶ୍ୱଶୁର ଅନେକ ବ୍ରାହ୍ମଣ ବାଟିଲା।
ବୋଲ ଆନନ୍ଦ ଏକବାର ହରି।
ସଲାମ ରକି ଭାଇ। ଆଉ ରକି ଭାଇ ଭଲ ତ?
ବ୍ରହ୍ମା
ଏବେ ଆର ପନିର ତରକାରୀ ଦେଖନ୍ତୁ। ପୂଜା ଦେଖୁ ଦେଖୁ ପନିର ପୋଡ଼ି ଦେଇଛି, ପନିର ପୁରା ତନ୍ଦୁର ପନିର ବନେଇ ଦେଇଛି।
ମା ଆସିଲୁ। ହଁ ଟିକେ ମାଲୋ।
ଚୌରୀ ଗୁଧ୍ରପ୍ରାପ୍ତ କୃଷ୍ଣ ବପୁଷಂ କାଳାଗ୍ନିବତ୍ ଭୀଷଣಂ ସଂଯୁକ୍ତಂ କାଶ୍ୟବଜମ ସୁରାସ ଭବନಂ କାଧିଦେବଂ ଶନି
କାଧିଦେବଂ ଶନି
ବ୍ରହ୍ମା ପ୍ରତ୍ୟାଧିଦେବ ସକଳ ଭୟହରಂ ତମ ସୂର୍ଯ୍ୟ
ତಂ ସୂର୍ଯ୍ୟ ଭଜେ।
ଭଜେ। ତମେବ ମାତଶ୍ଚ ପିତା ତମେବ, ତମେବ ବନ୍ଧୁ ସଖା ତମେବ।
ତମେବ ବନ୍ଧୁ ସଖା ତମେବ।
ଭକ୍ତି
ପୁଷ୍ପାଞ୍ଜଳି ସମର୍ପୟାମି। ସବୁ ତାରା କୁନ୍ତି ମନ୍ଦୋଦରୀ ଯଥା ପଞ୍ଚକନ୍ୟା ସ୍ମରେ ନିତ୍ୟಂ ଶ୍ରେୟମଶ୍ରୟ ସପ୍ତମ ବଳିବ୍ୟାସ କୃପାଚାର୍ଯ୍ୟ ହନୁମାନ ବିଭୀଷଣ ପରଶୁରାମସ୍ୟ ସପ୍ତୈକ ଚିରଞ୍ଜୀବୀ ଅହଲ୍ୟା ତାରା କୁନ୍ତି ମନ୍ଦୋଦରୀ ଯଥା ପଞ୍ଚକନ୍ୟା ସ୍ମରେ ନିତ୍ୟಂ ମହାପାତକନାଶନಂ।
ପରମେଶ୍ୱର ଯତ୍ର ବ୍ରହ୍ମା ଜୟଦେବା ତତ୍ର ଗଚ୍ଛୋତା ସମଃ ସପ୍ତୈକ ଚିରଞ୍ଜୀବୀ କସ୍ୟ କସ୍ୟ ତ୍ୟାୟସಂ ଜମଦଗ୍ନି ତ୍ୟାୟସಂ ଯଜ୍ଞବାନ ତ୍ୟାୟସಂ ତନ୍ମସ୍ତୁ ସଦାୟସಂ କସ୍ୟ କସ୍ୟ ତ୍ୟାୟସಂ ଜମଦଗ୍ନି ତ୍ୟାୟସಂ ଯଜ୍ଞବାନ ତ୍ୟାୟସಂ ତନ୍ମସ୍ତୁ ସଦାୟସಂ ସ୍ୱସ୍ତି ପୁଣ୍ୟାହଂ ପୁଣ୍ୟାହଂ ଶୁଭାନି ଭବନ୍ତୁ।
ଧନୁର୍ବଦ୍ଧ ବଳିରାଜା ଦାନବେନ୍ଦ୍ର ମହାବଳ ତେନୁତ୍ମା ବିବଧ୍ନାମି ରକ୍ଷାମାଶ୍ରୟମାଶ୍ରୟ
ଆମେ ହାତ ବାନ୍ଧିଲେ ସେ ହାତ ବାନ୍ଧିଲା।
ଇଦಂ ଯସ୍ମୃତଂ ଯକୃତଂ ତତ୍ସର୍ବଂ ବ୍ରହ୍ମାର୍ପଣମସ୍ତୁ।
ଅଶ୍ୱତ୍ଥାମ ବଳିରାଜା ଦାନବେନ୍ଦ୍ର ମହାବଳ ତେନୁତ୍ମା ବିବଧ୍ନାମି ରକ୍ଷାମାଶ୍ରୟମାଶ୍ରୟ ଅଶ୍ୱତ୍ଥାମ ବଳିବ୍ୟାସ
ଶ୍ରୀ ଶନିଶ୍ଚର ଦେବ ପ୍ରାତାଦିନ
ଏଇନା ସେ ଯିବେ ବାଣ୍ଟିବା ପାଇଁ,
କୃପାଚାର୍ଯ୍ୟ ହନୁମାନ
ସର୍ବ
ତାକୁ
ବିଭୀଷଣ ପରଶୁରାମସ୍ୟ
ପରିପୂର୍ଣ୍ଣମସ୍ତୁ।
ଦକ୍ଷିଣା ପକେଇବା।
ସପ୍ତୈକ ଚିରଞ୍ଜୀବୀ ଅହଲ୍ୟା ତାରା କୁନ୍ତି ମନ୍ଦୋଦରୀ ଯଥା ପଞ୍ଚକନ୍ୟା ନିତ୍ୟಂ ମହାପାତକନାଶନಂ।
ଏଇନା ଇଏ ଯିବ, ଇଏ ବାନ୍ଧତେ ପାଇଁ ଯାଇକି ଦକ୍ଷିଣା ମାଗିବା ବାନ୍ଧିଲି ସେ ମୁଁ।
କଲ୍ୟାଣକର ମହାପ୍ରଭୁ ସର୍ବଗ୍ରହଣିଷ୍ଠ ମହାପ୍ରଭୁ।
ଯା 200 ଟଙ୍କା, 200 ଟଙ୍କା। ବସିକି ବାନ୍ଧନି, ସେ ବସି ପାରିବ ନାହିଁ, ଗୋଡ଼ ତାର ଇଏ।
ଧନୁର୍ବଦ୍ଧ ବଳିରାଜା ଦାନବେନ୍ଦ୍ର ମହାବଳ ତେନୁତ୍ମା ବିବଧ୍ନାମି ରକ୍ଷାମାଶ୍ରୟମାଶ୍ରୟ ଅଶ୍ୱତ୍ଥାମ ବଳିବ୍ୟାସ କୃପାଚାର୍ଯ୍ୟ ହନୁମାନ ବିଭୀଷଣ ପରଶୁରାମସ୍ୟ ସପ୍ତୈକ ଚିରଞ୍ଜୀବୀ ଅହଲ୍ୟା ତାରା କୁନ୍ତି ମନ୍ଦୋଦରୀ ଯଥା।
ଶୁଭଂ ପୁଣ୍ୟତିଥो ନାଗସ୍ୟ ଗୋତ୍ରସ୍ୟ ସମାନସ୍ୟ ପ୍ରଦ୍ୟୁମ୍ନ ନାମଧେୟସ୍ୟ ସକଳ ଭୀଷ୍ଟ ସିଦ୍ଧये ଅସ୍ମତ ସପରିବାର ଜ୍ଞାନ ସୁଖ ସମୃଦ୍ଧି ଲାଭାର୍ଥେ ବ୍ରହ୍ମଦ୍ୱାରା ଯଥାଶକ୍ତି ଏଷ ଶନିଶ୍ଚର ଦେବସ୍ୟ କୃତେ ବର୍ଚନ ବନ୍ଦନ ଭୁବନ କର୍ମଣି ବ୍ରାହ୍ମଣାନୁଗ୍ରହ
ଲିଭି ଗଲା ଆଉ ଲିଭି ସମିତ
ନିଅ, ସମସ୍ତେ ଲଗାଅ, ସମସ୍ତେ ଲଗାଅ, ନିଅ। ଛାୟା
ମତେ କିଏ ଲଗେଇ ଦିଅ ଟିକେ, ମୁଁ ଆଉ ହେଇପାରିବିନି।
ଛାୟା ଲଗେଇଦେ, ଦେଖ ଟିକେ ତ ଯିବ ଆଉ ଲଗେଇଦେ।
ଲଗେଇଛ?
ମୁଁ ଲଗେଇଛି, ନିଅ। କ'ଣ
ଇଏ ତ ଖାଲି ଲାଗିପଡିଲା।
ଏଇଟା ତାଙ୍କୁ?
ଆଗ ଛୁଅଁ।
ହଁ, ମୁଁ ଏଇଟା ଧରିଛି ଯେ, ନେଇ ନା ଟିକେ।
ବ୍ରହ୍ମଣାନ ଆଶୀର୍ବାଦ ଆରୋଗ୍ୟ ସଫଳତା ଭବ ପତାପତୟ ବୁଦ୍ଧିଶିତಂ କରାତ୍ମଜಂ ସୁରଗୁରୁ ୟାଦବ ସୁଖಂ ଭାର୍ଗବ ସୁତସ୍ୟ ରାହୁରନ ଭୟଂ କେତୁ ପ୍ରସାଦಂ ସଦା ବ୍ରହ୍ମା ବିଷ୍ଣୁ ଶିବ ସ୍ୱରୂପ ପ୍ରଭୁତ ଯଜମାନ୍ ଗଣପନ୍ତୁ ବ୍ରାହ୍ମଣାନ ଆଶୀର୍ବାଦ ସତ୍ୟା
ଆଶୀର୍ବାଦ ଚିରଞ୍ଜୀବନ୍ତୁ ସତ୍ୟ ଭବନ୍ତୁ। ଭାର୍ଗବಂ ଦଶହସ୍ର ବ୍ରାହ୍ମଣାନାଂ ଆଶୀର୍ବାଦ ସତ୍ୟ ଭବନ୍ତୁ। ଜଗନ୍ନାଥ ମଙ୍ଗଳ କରୁ, ସର୍ବରିଷ୍ଟ ଖଣ୍ଡନ ହଉ, ସର୍ବେ କୁଟୁମ୍ବା ସୁଖିନୋ ଭବନ୍ତୁ।
ଶନୀଶ୍ୱର ଦେବ ମଙ୍ଗଳ ଗୁରୁ ସର୍ବଗ୍ରହ ସର୍ବେ କୁଟୁମ୍ବା ସୁଖିନୋ ଭବନ୍ତୁ।
ପଞ୍ଚାମୃତ ପୁରା ଆଇସ୍କ୍ରିମ୍ ଭଳିଆ ଲାଗୁଛି।
ଆଇସ୍କ୍ରିମ୍ ବଢ଼ିଆ ଲାଗୁଛି।
ନେଇଯାଉଛି ବ୍ୟାଗଟା ନେଇଗଲା ତୋର। ନିଅ ପାଦୁକା ନିଅ।
ଚାଲ ଯାଅ, ପାଦୁକା ଆଣ ଜଣେ ଜଣେ। ତୁ ନେଇଛୁ ପାଦୁକା? ଯା ପାଦୁକା ଆଣି ଯା।
ହଁ, ଆଦେହ ପୁରୀ ଦେ। ଆଜ୍ଞା ଗୁଆ ନଡ଼ିଆ ଭସେଇ ଦେଇଥିଲେ, ତାପରେ ଆସିକି ଭୋଗ ବାଣ୍ଟିବ। ଏଇଟା ନିଅ। ଆଜ୍ଞା, ଏଇଟା ଆପଣ ନଡ଼ିଆ ଆଗେ ପକେଇ ଦେଇକି ଆସନ୍ତୁ।
ଭୋଗଟା ନେଇଯା, ଭୋଗଟା ମିଶେଇ।
ରହିବନି, ପ୍ୟାଣ୍ଟ ପିନ୍ଧିକି ଯିବେ, ପ୍ୟାଣ୍ଟ ପିନ୍ଧିକି ଯାଆନ୍ତୁ, ଆଗେ ଭସେଇ ଦେଇକି ଆସିଲେ ଭୋଗ ପାଇବେ।
ଦେଖନ୍ତୁ, ଏବେ ଆମର ପୂଜା ସରିଯାଇଛି, ପୂଜା ସରିଗଲା। କିନ୍ତୁ ଆମର ପୂଜା ବହୁତ ଶୀଘ୍ର ସାରିଦେଲୁ, କ'ଣ ପାଇଁ କି ରାତିକି ହେଲେ ଲେଟ୍ ହେବ ବୋଲି।
ରାତି 1 ବାଜିବ।
ତାଙ୍କର ଆଉ ପୂଜା ଅଛି, ସବୁ ପୂଜା ରାତି 1 ବାଜିଯିବ, ଅଲଗା ଜାଗାରେ କରିବେ। ଆମଠୁ ଫାଷ୍ଟ କଲେ। ଆମର ପୂଜା ସରିଗଲା, ଆଉ ଖାଇବା ପିଇବା ଆମ ରାତିରେ ହବ।
ସେଇ ଭୋଗକୁ ଢାଳିଦେବୁ, ପଞ୍ଚାମୃତକୁ ଢାଳିଦେବୁ ସେଇ ଭୋଗର, ବୁଝିଲେ ନା?
ଆତରେ ହଁ ହଁ ହଁ,
ପଞ୍ଚାମୃତକୁ ଭୋଗର ଢାଳିଦେବୁ।
ଧରିକି କରିବା ପାଇଁ ପଡ଼ିବ, ଗ୍ଲାସଟା ବୁଝିଯାଉ।
ଏଠି ଆମର ସବୁ ନନା ମାନଙ୍କୁ ଦିଆହବ ଖାଇବା ପିଇବା, Cold drinks.
ଗଲୁ ବୁଲିକି ଟିକେ ଚାମଚ ଦେଇଦବୁ ସେଠୁ।
ଏଇଟା କି ମିଠା?
କାଲାକାନ କାଲାକାନ କାଲାକାନ
ପୋଡ଼ଟା। କାଲାକାନ୍ଦ।
ଏଇଟା କଣ? ସେଟା କଣ ମିଠା ନା? କାଲାକାନ ମିଠା,
ହଁ, କାଲାକାନ୍ଦ। ଏଠି କାଲାକାନ୍ଦ କୁହନ୍ତି।
କାଲାକାନ ଗୋଟେ ଚାମଚରେ।
କାଲାକାନ୍ଦ। ଲାଳ ଗଳୁଛି ବୋଧେ ମିଠା ଦେଖିକି।
ମିଠା ତ ଲାଲ ବାହାରୁଥିଲା। କେବେ ଆସିବ? ସିଏ ଖାଲି ଏଇଠି ଅଛି ବୋଲି ନା, ଆଉ ଯାଅ ଭୁବନେଶ୍ୱର ମିଠା ଛାଡ଼ିକି।
ମିଠା ପରା ଇଏ ଛାଡବ ଶିଖଉଛି ମକେ।
ଏଇ ଅଡ଼ିଓ ଦେଖିକିରି ସେ କିନ୍ତୁ ତିନି ଜଣ ଧରିବ ବୋଲି। ଏ ମା, ଏତିକି ଦେବି ନା? ଦେ ଦେ ଦେ,
ମୁଁ ତ ସେଇ କଥାଟା କହୁଥିଲି।
ଢାଳିକି ତ ଦଉଛି, ମୁଁ ବାହାର ତ କରିବି।
ବେଶୀ କଥା କହୁଛି।
ନନା କହିଲା ମୁଁ
ଚା ଦୋକାନ ତ ଏଠି ଅଛି, ଦେଇଦବ ଯେତେ ଦେବା କଥା।
ନନାଟା ଏତେ ଜୋର ଜୋର ସେ।
ମୁଁ କହିଦେବି ନା ଯାହା କହିବାର ଅଛି, ଏଇନା କହିଦେଲେ ସେ ମୋ ପିଟିଆ ନା, ସେ ନାଇଁ କହିବି।
ମା ତାকে ବୁଝା କରି।
ସେଇ ଭିତରେ।
ଦିଅ ଭୋଗ ଘାଣ୍ଟ।
ସେଇ ଭିତରେ, ଏଇ ସେଇ ଭିତରେ। ହଁ, ପତ୍ର ବାଲା ଆଣୁ,
ଏଠି ଆମର ଭୋଗ ଘଣ୍ଟା ହଉଛି,
ଏଇଟା।
ପତ୍ର ବାଲା
ପତ୍ର ବାଲା।
ସେଇଠି ଅଛି।
ଏଇନା ଭୋଗ ବଣ୍ଟା ହବ ରାତିରେ।
ଇରେ ହେଇ ଗୁଡ଼ ପରା ଆଣିବୁ, ସେ ଗୁଡ଼ ଡବା ଆଣେ, ଗୁଡ଼ ଡବା ଆଣେ। ଏତିକି କ'ଣ ହବ?
ମୋ ଇଏ ଢାଳିବୁ ପୁରା।
ହଁ, ସେଟା ଢାଳିଦେବି ପଛରେ, କଞ୍ଚାମୃତ ଆଣିଦେବୁ ନା କିଏ ଅଛି ଆଣିଦେବୁ କହିଲୁ। କୁନୁ କହୁଛି ସିଏ ଯେମିତି ନିର୍ଲଜ ତୁ ବି ସେମିତି ନିର୍ଲଜ। ସେ ସାଡ଼େ ଯାଇଛି, ତୁ ଘାଣ୍ଟି ପକଉନୁ। ତୁ ବି କହିଲା ତୋ ଝୁଅ ନିର୍ଲଜ, ତୁ ବି ନିର୍ଲଜ।
ମୁଁ ଭିଡ଼ିଓ କରିବି ଗୁଡ଼ା ଗୁଟା ପୁରା। ଆଉ ବାପା କହିନି ହୋ କର କର କର।
ପ୍ରେମ କହିଲା ମୁଁ ତୋ ଘର ଦେଖିଦେଇଛି। ମୁଁ କେମିତି ନା ବିନି ତାର ଭିଡ଼ିଓରୁ ମୁଁ ଦେଖିଥିଲି, ସବୁ କହୁଥିଲା ଘରକୁ ଦେଖେଇ ଦେଖେଇକି ମୁଁ ଦେଖିଦେଇଛି ତୋ ଘର।
ଆଉ ଏକା ଦେଖ, ଆମେ କରୁଛୁ ଯେତେବେଳେ ଯା କେବେ ଦେଖିକି ତ ଖୁସି ଲାଗିବା ନା, ଆମେ ଭିଡ଼ିଓ କରୁଥିଲୁ ବୋଲିକି ନା, ହଁ କି ନାଇଁ କହ?
ହଁ,
1000 ସବସ୍କ୍ରାଇବର ତ ହେଲେ ନା। ଏଇ ନନାଗା ଆସିତନି ଦେଖିଲୁ, ପଳେଇନି ନନାଗା ସବସ୍କ୍ରାଇବର କରିଥିତି।
କୋଉ ନନା, କୋଉ ନନା?
ମା ଆମର ଏଇଠି ଭୋଗ ବାଢ଼ିଲାଣି ବାଣ୍ଟିବା ପାଇଁ।
ସିଏ ଭିଡ଼ିଓ କରିବ। ହଁ, ବାପା ଆରଥରକ କହିଲେ ଭୋଗ ଅଇଛା ମାଟିଆ ନେ, ସନ୍ଧ୍ୟା ହେଲେ ବାଣ୍ଟିଆ।
ଷ୍ଟାର୍ଟ କର। ହଁ ହଁ
ଖଇ ଶୁଖିକି ଏତିକି ଟିକେ ହେଇଗଲା, ଆଉ ଯେତିକି ଲୋକ ଦବା କଥା ଦେଇ ହେଲାନି, ଶୁଖିଗଲା।
ହଁ, ହେଇଯିବ ତ, ଦେଖୁନୁ କମିଲାଣି। ଏଇନା ଭୋଗ କେତେ କେତେ ଜଣଙ୍କୁ ଦେଇହବ ଏଇଟା?
କୁଆଡ଼େ ଗଲ?
ହେଇତି ଶୁଣୁଛ ଡାକ, ହେଇତି ଶୁଣୁଛ, କୁଆଡ଼େ ଗଲା କଣ କହୁଛୁ? କହ ହେଇତି ଶୁଣୁଛ, କହ କୁଆଡ଼େ ଗଲା ବିନିର ବାପା, ନହେଲେ ମୋଦି ସାର୍ କୁଆଡ଼େ ଗଲେ କହ ଡାକ।
ଏ ଓଝା ବାବୁ,
ଓ ଯାଅ।
ଓଝା ବାବୁ,
ଦେଖ ପୂଜା ସରିଗଲା, ଏମାନେ ସବୁ ଥକିକି ବସିଗଲେ,
ଏଇ ବିନି ଟିକେ ଯାହା ହେଲେ କହ ତାକୁ ଟିକେ କଥା।
ଖାଲି ଫୋନରେ ବିଜି, ଏମାନଙ୍କର କିଛି କାମ ନାହିଁ। ଦେଖୁନ, ଦେଖ ଆଉ ଗୋଟେ କୋକା କୋଲା ପିଆ କହୁଛି, ଏଟା ତ କିଛି ନାହିଁ, ଖାଲି ଜିଭଟା କାଟି ଦେଇଛି କଇଁଚିରେ ଧରିକିନା। ହଁ
ଟ୍ୟୁବ୍ ନୂଆ ଲାଗିଲା କଣ ଦେଖୁଛୁ?
ପାଣି ଦେଖିବା,
ହଁ, ଆଉ ଯିବା।
ଆଉ କହିବା କଥା ନୁହଁ, ପାଣି ଆଉଛି। ଆଉ
ଚାଲ ଭୋଗ ବାଣ୍ଟିବ ଯାଅ ଜଲ୍ଦି, ସେମଟା ହେଇଗଲା, ଜଲ୍ଦି ଆସ।
ମୁଁ ଭୋଗ ନେଇକିରି ପଳଉଛି। କବାଟଟା ଠିଆ ହେଲା
ମୋଦି ସାର୍ ଆସନ୍ତୁ ଆସନ୍ତୁ।
ଟ୍ୟୁବ୍ ସେଥିରେ ଲାଗିଲା ନୂଆ। ହେଇ ଶୁଣୁ, ଟ୍ୟୁବ୍ ଲାଗିଲା।
ମୁଁ ପୁରା ଆସିବୁ ନାହିଁ ବା।
ଟ୍ୟୁବ୍ ନଥିଲା ସେଥିରେ ତ ଟ୍ୟୁବଲେସ୍ ବାଲା, ସେ ଟ୍ୟୁବ୍ ଖରାପ ଅଛି, ତା ଭିତରେ ଇଏ ଖରାପ ଅଛି।
ହେଇଗଲା ହେଇଗଲା।
ଅଟା ଦଳା ହେଲାଣି, ଆମ ଲୋକ ଖାଇକିରି ଅଧା ଗଲେଣି, ଆମେ ଦେଖେଇ ନଥିଲୁ, ଭୁଲି ଯାଇଥିଲୁ, ଇଆଡ଼େ କାମ କରୁଥିଲୁ। ଓ ଆମର ଅଟା ଦଳା ହେଇଥିଲା ଆମର ଯେତିକି ସେ ସରିଗଲା, ଆଉ ଥରେ ଆମର ଅଟା ଦଳା ହେଉଛି ଏଠି, ଏଠି ପୁରୀ ଆଉ ଥରେ ଛଣା ହେଉଛି, ଆଉ ସେପଟେ ଲୋକ ଖାଉଛନ୍ତି।
ଦୂରକେ ଦୂରକେ ଯାଇକି ଦେଖା, ଖାଲି ତ ଏମିତି ଦେଖେଇ ଦେବୁ କ୍ୟାମେରା ଲାଇଟଟା। ଆମେ ମାନେ ଏବେ ଚାଲିଲୁ ଖାଇବା ପାଇଁ।
ସେଇଠି ବସି ମୁଁ ଯିବି କହୁଛି।
ଦେଖନ୍ତୁ ଆମର ପୁରୀ, ଆମ୍ବ ଖଟା, କ୍ଷୀରି, ପୁରୀ,
ମୁଁ ଏମିତି ବସି
ଏଇଟା ନବୁ?
ଆମ୍ବ ଖଟା, କ୍ଷୀରି, ଏଠି ପନିର, ଛୋଲା ଆଳୁ ସବଜି। ଆଉ ଆମର ମନୀଷା ମ୍ୟାଡ଼ାମ ଖାଉଛନ୍ତି ଭାତ। ଏଗୁଡ଼ା ସବୁ ଖିଆଖୁଇ ଚାଲିଛି।
ନାଇଁ ନାଇଁ।
ତ ଆମେ ଏବେ ଚାଲିଲୁ ଖାଇବା ପାଇଁ, ଖାଇସାରିକି କଥାବାର୍ତ୍ତା ହେଉଛି। ଆଜି ଦିନ ସାରା କାମ ସରିଲା ପରେ, ଏତେ ଖଟଣି ପରେ ଏବେ ଘଷା ଘଷି ଚାଲିଛି, ଗୋଡ଼ ଘଷା ଘଷି ଚାଲିଛି ସମସ୍ତଙ୍କର ଗୋଡ଼। ମୋର ବି ଘଷା ହେଇସାରିଲାଣି, ତାର ବି ସରିଲାଣି, ତାର ବି ସରିଲାଣି।
ତାର ଗୋଟେ ଗୋଡ଼ ହେଇଛି, ଆଉ ଗୋଟେ ବାକି ଅଛି। ଆମ୍ବ ହେଇଛି, ଆମ୍ବ ଗୋଡ଼ ସବୁ ପାଚିଲା ଆମ୍ବ ହେଇଛି।
ହଉ।
ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଆମେ ଏଇଠି ସାରୁଛୁ। ସମସ୍ତେ ବହୁତ ଥକି ଯାଇଛୁ, ଆଉ ସମସ୍ତଙ୍କର ଗୋଡ଼ ପାଚିଲା ଆମ୍ବ ଆଉ ଅଣ୍ଟା କାହା ଭଳିଆ ହେଇଛି, ଅଣ୍ଟା ପଣସ ହେଇଯାଇଛି। ଆଉ କାରଣ ଯେତେ ସବୁ ଖାଇ ପିଇକି ଗଲେ, ପୁଣି ଘର ମା ପୁରା ଆମର ପୁରା ଯେତେ ବଡ଼ ଘର ଅଛି ପୁରା ସେ ପୋଛିଲେ। ଆମେ ଦୁଇ ଭଉଣୀ ଯେତେ ରୋଷେଇ ହେଇଥିଲା, ଯେତେ ଯାହା ହେଇଥିଲା ସବୁ ମାଜିଲୁ। ଆଉ ପୁରା ଥକି ଯାଇଛୁ, ଆଉ ପେସେନ୍ସ ବି ପାଉନୁ। ମୁଁ ତ ମୁହଁ ବି ଧୋଇ ପାରୁନି, ଏତିକି ଥକି ଯାଇଛି ଯେ ଆପଣ ଫେସ୍ ଦେଖି ଜାଣିପାରୁଥିବେ ଆମେ କେତେ ଥକି ଯାଇଛୁ। ତ ଏଇ ଭିଡ଼ିଓଟା ଆଜି ମୁଁ ଏଇଠି ସାରୁଛି। ପୁଣି ଦେଖାହବ ନୂଆ ଭିଡ଼ିଓରେ। ଆଉ ଯଦି ଏଇ ପର୍ଯ୍ୟନ୍ତ ଆପଣ ଭିଡ଼ିଓ ଦେଖିଲେଣି ତ ଭିଡ଼ିଓଟିକୁ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡ ସାଙ୍ଗରେ ସେୟାର କରିବେ ଭିଡ଼ିଓଟି, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ସାଇଡ଼୍ରେ ବେଲ୍ ଆଇକନ୍ ଥିବ, ତାକୁ ଆପଣ କ୍ଲିକ୍ କରିବେ। ତ କ'ଣ ହେବ, ଆମର ଯେତେ ଭିଡ଼ିଓ ଆମେ ସାଙ୍ଗେ ସାଙ୍ଗେ ଛାଡ଼ିବୁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଯିବ, ଆପଣ ଦେଖିବେ। ତ ଆଜି ରହିଲୁ, ବାଏ ବାଏ।